ଦଶହରାରେ ତ ବୁଲାବୁଲି କରି ହୋଟେଲରେ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଯେଉଁମାନେ ହୋଟେଲ ଯାଇପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ କିଶୋର ଭାଇନାଙ୍କ ସ୍ଟାଇଲରେ ଘରେ କିପରି ଭାବରେ ମଟନ ଝୋଳ ବନେଇବେ, ସେ ରେସିପିଟି ସେୟାର କରିବି। ଭୁବନେଶ୍ୱରର ଗୋଟେ ଫେମସ୍ କିଶୋର ଭାଇନାଙ୍କ ହାତରେ ମଟନ ଆଳୁ ଝୋଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଚାଲନ୍ତୁ, ଏହା ସହିତ ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ମସଲା ମଟନରେ କିପରି ଭାବରେ ବ୍ୟବହାର କରିବେ, ଆହୁରି ଟେଷ୍ଟି ଲାଗିବ, ସେ ଭିଡ଼ିଓ ମଧ୍ୟ ଜଣେଇବି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେକୌଣସି ରେଷ୍ଟୁରାଣ୍ଟ ଯାଆନ୍ତୁ, ହୋଟେଲ ଯାଆନ୍ତୁ, ତାଙ୍କ ତରକାରୀରେ ଗୋଟେ ସିକ୍ରେଟ୍ ମସଲା ବ୍ୟବହାର କରାଯାଏ। ସେଟା ତ ସମସ୍ତେ ଜଣାନ୍ତି ନାହିଁ, କିନ୍ତୁ ମୁଁ ଯେଉଁ ସିକ୍ରେଟ୍ ମସଲା ବ୍ୟବହାର କରିଛି, ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଭୁବନେଶ୍ୱରର ଫେମସ୍ କିଶୋର ଭାଇନାଙ୍କ ସ୍ଟାଇଲରେ ଘରେ ମଟନ ଆଳୁ ଝୋଳ ବନେଇବା। ସେଥିପାଇଁ ମୁଁ ଏଇଠି 800 ଗ୍ରାମର ମଟନ ନେଇଛି ଆଉ ପରିଷ୍କାର କରିକି ଧୋଇ ନେଇଯାଇଛି। ମଟନ ଯେତେବେଳେ ଆଣିବେ, ଟିକେ ଚର୍ବି ଅଂଶ ଆଣିବେ, ଯାହାଫଳରେ ଗ୍ରେଭିଟି ଏକଦମ ଟେଷ୍ଟି ଲାଗିବ। ଏହା ସହିତ ଛୋଟ ଛୋଟ ଆଳୁକୁ ଚୋପା ନ ଛଡ଼େଇକି ପରିଷ୍କାର କରି ଧୋଇକି ଦୁଇ ଖଣ୍ଡ କରିକି ରଖିଦେଇଛି। କିଶୋର ଭାଇନାଙ୍କ ହୋଟେଲରେ ମଟନରେ ଆଳୁ ପଡ଼ିନଥାଏ। ଆଳୁକୁ ଭଲ ଭାବରେ ସେ ଛାଣି ଦେଇକି ସାଇଡ଼ରେ ରଖିଥାନ୍ତି। ଯେତେବେଳେ ଲୋକଙ୍କୁ ସର୍ଭ କରନ୍ତି, ସେତେବେଳେ ସିଏ ଦୁଇ ପିସ୍ ଆଳୁ ଗ୍ରେଭି ଦେହରେ ପକେଇକି ଲୋକଙ୍କୁ ସର୍ଭ କରନ୍ତି। ଏଇଠି ଦେଖନ୍ତୁ, ମୁଁ ଗୋଟେ ସିକ୍ରେଟ୍ ମସଲା ବନେଇବି। ଏଇଠି ଦେଖନ୍ତୁ, ମୁଁ ଜିରା ନେଇଛି, ଧନିଆ ନେଇଛି, ଜାଇଫଳ ଅଳ୍ପ ଟିକେ ନେବେ। ଦେଖନ୍ତୁ, ଏତିକି ନେଇଛି, ବେଶୀ ଦେବେନି, କଡ଼ା ଲାଗିବ। ଷ୍ଟାର ଫୁଲ, ଜାଇତ୍ରୀ, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଏତିକି ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରିକି କଡ଼େଇକୁ ଗରମ କରି ଗୋଟେ ମିନିଟ୍ ପାଇଁ ଏହାକୁ ଏପଟ ସେପଟ କରିକି ଭାଜି ନେବେ। ଯେକୌଣସି ରେଷ୍ଟୁରାଣ୍ଟ ଯାଆନ୍ତୁ, ହୋଟେଲ ଯାଆନ୍ତୁ, ତାଙ୍କର ଗୋଟେ ସିକ୍ରେଟ୍ ମସଲା ଥାଏ ଗ୍ରେଭି ଦେହରେ ପକାଇବା ପାଇଁ, ସେମାନେ କିନ୍ତୁ ଜଣାନ୍ତିନି। ମୁଁ ଏଇ ମସଲାଟି ଦେଇକି ମଟନ ଝୋଳ ବନେଇଥିଲି, ବହୁତ ବଢ଼ିଆ ଲାଗିଲା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। କଡ଼େଇଟିକୁ ଗରମ କରି ସୋରିଷ ତେଲ ଦେଇଦେବେ। ତେଲ ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ଟିକେ ଲାଲ ଲାଲ କରି ଭାଜି ନେବା। ଆଳୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଗୋଟା ମସଲା ଆମର ଥଣ୍ଡା ହେଇଗଲାଣି। ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ସିକ୍ରେଟ୍ ମସଲା ବିଲକୁଲ ଆମର ରେଡ଼ି ହେଇଗଲା ମଟନ ଝୋଳ ପାଇଁ। ଏଇ ମସଲାଟି ଦେଇକି ଆପଣମାନେ ଥରେ ମଟନ ଆଳୁ ଝୋଳ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ସିକ୍ରେଟ୍ ମସଲା ନିଶ୍ଚିତ ଭାବରେ ଆପଣମାନେ ଦଶହରାରେ ଯଦି ମଟନ ଆଣିଛନ୍ତି, ଏଇଭଳି ଭାବରେ ଥରେ ବନାନ୍ତୁ। ହୋଟେଲ ଯିବାକୁ ଆପଣଙ୍କର ଇଚ୍ଛା ହେବନି। ଘରେ ମଧ୍ୟ କିଶୋର ଭାଇନାଙ୍କ ସ୍ଟାଇଲରେ ମଟନ ଆଳୁ ଝୋଳ ବନେଇକି ଖାଇ ଏନ୍ଜୟ କରିବେ। ଆଳୁ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଯଦି ଆପଣମାନେ ଆଳୁ ପସନ୍ଦ କରନ୍ତିନି, ତାହେଲେ ଆଳୁ ମଧ୍ୟ ସ୍କିପ୍ କରିପାରିବେ। ତେଲ ଗରମ ଅଛି। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଦେଇଛି। 200 ଗ୍ରାମର କଟା ପିଆଜ ମୁଁ ଏଠାରେ କାଟିକି ଦେଇଦେଇଛି। 800 ଗ୍ରାମ ମଟନ ନେଇଛି, ସେଥିପାଇଁ 200 ଗ୍ରାମର ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତେଲରେ ଆପଣମାନେ ଟିକେ ଭାଜିଦେବେ। ବାଦାମ କଲର ପିଆଜ ହେଇଗଲାଣି। 2 ଚାମଚ ଅଦା ରସୁଣ ବଟା ଦେଇଦେଇଛି। ବଡ଼ ଚାମଚରେ 2 ଚାମଚ ଆପଣମାନେ ଅଦା ରସୁଣ ପେଷ୍ଟ ଦେଇଦେବେ। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବେ। ଅଦା ରସୁଣର ରସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜିଦେବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଜମା ବି ରାଗ ଲାଗିବନି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ଯେହେତୁ ଗୁଣ୍ଡ ମସଲା ବ୍ୟବହାର କରିଛି, ଡ୍ରାଏ ହେଇଯାଉଛି, ସେଥିପାଇଁ ଗରମ ପାଣି ରଖିଥିବେ ସାଇଡ଼୍ରେ। ଅଳ୍ପ ଟିକେ ଗରମ ପାଣି ଦେଇଦେବେ, ହାଫ୍ କପ୍ ପାଖାପାଖି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ଗୋଳେଇକି ଆପଣମାନେ ଗୋଟେ ମିନିଟ୍ ପାଇଁ ଟିକେ କଭର କରିନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଦେଖିପାରୁଥିବେ, ଗୋଟେ ମିନିଟ୍ ଅଲରେଡ଼ି ହେଇଗଲାଣି। ଆଉ ଥରେ ଏହାକୁ ଭଲ ଭାବରେ କଷି ନେବା। ମସଲାକୁ ଭଲ କି କଷିବେ। ମୁଁ ଅଳ୍ପ ତେଲ ଏଠାରେ ବ୍ୟବହାର କରିଛି, ଯେହେତୁ ମଟନରେ ଟିକେ ଚର୍ବି ଅଂଶ ଅଛି, ସେଥିପାଇଁ ମୁଁ ଅଳ୍ପ ତେଲ ବ୍ୟବହାର କରିକି ମୁଁ ମସଲାକୁ କଷୁଛି। ଏଇଠି ଦେଖନ୍ତୁ, ଟମାଟର ପେଷ୍ଟ ମୁଁ ରଖିଥିଲି, ତାକୁ ଦେଇଦେଇଛି। ଗୋଟେ ବଡ଼ ସାଇଜର ଟମାଟରକୁ ପେଷ୍ଟ କରିକି ଦେଇଦେବେ। ଯଦି ଆପଣଙ୍କ ପାଖରେ କାଜୁ ଅଛି, ଟମାଟର ଦେହରେ ମଧ୍ୟ କାଜୁ ବାଟିକି ଦେଇପାରିବେ, ଆହୁରି ଗ୍ରେଭିଟି ଟେଷ୍ଟ ଲାଗିବ। ଗୁଣ୍ଡ ମସଲା ବନେଇକି ରଖିଥିଲେ, ଏଇ ଅବସ୍ଥାରେ ଆପଣମାନେ ଗୁଣ୍ଡ ମସଲାକୁ ଦେଇଦେବେ। ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଯେହେତୁ ଗୁଣ୍ଡ ମସଲା ଦେଉଛନ୍ତି, ଗରମ ପାଣି ଦେଇକି ଆପଣମାନେ ଭଲ କି ଏହାକୁ ଗୋଳେଇ ନେବେ। ହାଫ୍ କପ୍ ପାଖାପାଖି ମୁଁ ଏଇଠି ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେଉଛି। ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆଉ ଟିକେ ଏହାକୁ 1 ମିନିଟ୍ ପାଇଁ କଭର କରିନେବା। ମସଲାରୁ ତେଲ ଛାଡ଼ି ଆସିଲେ ଆପଣମାନେ ଜାଣିବେ ଯେ ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା ମସଲା। ଏବେ ଆମେ ମଟନ ଧୋଇକି ରଖିଥିଲେ ଦେଇଦେବା। ମୁଁ ଏଇଠି 800 ଗ୍ରାମର ମଟନ ରାନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ, ସେଇ ଅନୁଯାୟୀ ଆପଣମାନେ ଯେତିକି ମଟନ ଆଣିଥିବେ କ୍ୱାଣ୍ଟିଟି ସବୁ ଅଧିକ ଆଉ କିମ୍ବା କମ୍ କରିପାରିବେ। ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଭଲ କି ଗୋଳେଇକି ଆପଣମାନେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି କଭର କରିକି ଛାଡ଼ି ନେବେ। ମଟନ ଭଲ ଭାବରେ କଷି ହେବା ଦରକାର। ଆଉ ମଟନରେ ଥିବା ପାଣି ଅଂଶ ନିହାତି ଭାବରେ ମାରିବେ। ପାଣି ଅଂଶ ନ ମଲା ପର୍ଯ୍ୟନ୍ତ ଆପଣମାନେ ମଟନରେ ପାଣି ବ୍ୟବହାର କରିବେ ନାହିଁ, ନଚେତ୍ ର ସ୍ମେଲ୍ ଲାଗିବ, ଭଲ ଲାଗିବନି ତରକାରୀଟି। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ମଟନରୁ କେତେ ପାଣି ବାହାରିଲାଣି। ଏଭଳି ଭାବରେ ଆପଣମାନେ ମଟନରୁ ପାଣି ନ ମଲା ପର୍ଯ୍ୟନ୍ତ ଆପଣମାନେ କଷି ଚାଲିଥିବେ। 2ରୁ 3 ଥର ଭଲ କି ଯଦି ଆପଣମାନେ କଷିଦେବେ, ପାଣି ଅଂଶ ମରିଯିବ। ଏଇ ଅବସ୍ଥାରେ ମୁଁ ଛାଣିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ମଧ୍ୟ ସିଝିବ। ଆମେ କେବଳ ଆଳୁକୁ ଭାଜିକି ରଖିଥିଲେ। ରାଗ ଲାଗିବା ପାଇଁ ମୁଁ ଏଇଠି 4ରୁ 5ଟି କଞ୍ଚା ଲଙ୍କା ବ୍ୟବହାର କରିଛି। ଯେହେତୁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଥିଲି, ଜମା ବି ରାଗ ଲାଗିବନି। କାଶ୍ମୀର ଲଙ୍କାଗୁଣ୍ଡ କଲର୍ ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ ଏଇଠି କଞ୍ଚା ଲଙ୍କା ବ୍ୟବହାର କରିଛି। କଞ୍ଚା ଲଙ୍କା 4ରୁ 5ଟି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ତରକାରୀ ଟିକେ ରାଗ ନହେଲେ ଜମା ବାଗ ଲାଗିବନି, ସେଥିପାଇଁ ଆପଣମାନେ ଯେତିକି ରାଗ ଖାଇବେ କଞ୍ଚା ଲଙ୍କା ବ୍ୟବହାର କରିବେ। ଗ୍ୟାସର ଫ୍ଲେମ୍କୁ ଲୋ କରି 2 ମିନିଟ୍ କଭର କରିକି ରଖିନେବେ। ଏଇଠି ଦେଖିପାରୁଥିବେ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ମଟନରେ ଥିବା ପାଣି ଅଂଶ ଭଲ ଭାବରେ ମରିଯାଇଛି, ପୁରା ଡ୍ରାଏ ହେଇଯାଇଛି। ଏବେ ଆମେ ଗ୍ରେଭି ପାଇଁ ପାଣି ବ୍ୟବହାର କରିବା। ପାଣି ଆପଣମାନେ ଗରମ କରିକି ହିଁ ଦେବେ। ଯେକୌଣସି ଗ୍ରେଭି ଆଇଟମ୍ ବନାଉଛନ୍ତି, ଗରମ ପାଣି ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗରମ ପାଣି ଯେତିକି ଆବଶ୍ୟକ ମଟନ ସିଝିବ। ଆଳୁ ସିନା କମ୍ ସମୟରେ ସିଝିଯିବ, ମଟନ ସିଝିବା ପାଇଁ ଟାଇମ୍ ଲାଗିବ। ସେଇ ଅନୁଯାୟୀ ଆପଣମାନେ ପାଣି ବ୍ୟବହାର କରିକି ଗ୍ୟାସର ଫ୍ଲେମ୍କୁ ଲୋ କରି 20ରୁ 25 ମିନିଟ୍ ଏହାକୁ ବସେଇ ନେବେ। ମଟନ ବଢ଼ିଆ ଭାବରେ ସିଝିଯିବ। ଯଦି ଆପଣଙ୍କର ଭଲ ମଟନ ଅଛି, କମ୍ ସମୟରେ ସିଝିଯିବ। ଯଦି ମଟନ ସିଝି ନାହିଁ, ତାହେଲେ ଆଉ 10 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବେ। ମୁଁ ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଆଳୁ ତ ବଢ଼ିଆ ଭାବରେ ସିଝି ଯାଇଛି। ମଟନ ଟିକେ ଚେକ୍ କରିନେବା। ମଟନ ବି ବଢ଼ିଆ ଭାବରେ ସିଝି ଯାଇଛି, ବାସ୍ନା ବହୁତ ବଢ଼ିଆ ହେଉଛି। କସୁରୀ ମେଥି ଯଦି ଆପଣଙ୍କ ପାଖରେ ଅଛି, ଗୋଟେ ଚାମଚ ଦେଇପାରିବେ। କଟା ଧନିଆ ପତ୍ର ଅଳ୍ପ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। କିଶୋର ଭାଇନାଙ୍କ ସ୍ଟାଇଲରେ ଘରେ ଆଜି ମଟନ ଝୋଳ ନିହାତି ଭାବରେ ବନେଇବେ। ଗରମା ଗରମ ଉଷୁନା ଭାତ ସହିତ ମଟନ ଆଳୁ ଝୋଳ, ତା ସହିତ ସାଲାଡ଼ ମଧ୍ୟ ବନେଇକି ଖାଇପାରିବେ। ଏଭଳି ଭାବରେ ନିହାତି ଭାବରେ ଥରେ ଆପଣମାନେ ଭୁବନେଶ୍ୱରର ଫେମସ୍ କିଶୋର ଭାଇନାଙ୍କ ସ୍ଟାଇଲରେ ଘରେ ଆପଣମାନେ ମଟନ ଝୋଳ ବନେଇ ଖାଇ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ହୋଟେଲ ଯାଇପାରୁନାହାନ୍ତି, ଘରେ ମଧ୍ୟ ବନେଇ ଖାଇପାରିବେ। କିପରି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ରହିଲି, ନମସ୍କାର।